ସୁପ୍ରଭାତମ୍। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହम् ଅଦ୍ୟ ଦ୍ୱିତୀୟ କକ୍ଷାୟା ସଂସ୍କୃତ ବିଷये ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ବହିକୁ ନେଇ କିଛି ଖେଳ ଖେଳିବା। କ'ଣ ଖେଳ ପିଲେ? ସବୁବେଳେ ମୁଁ ବୁଝାଉଛି, ତୁମେ ଆରାମରେ ଘରେ ବସି ଦେଖୁଛ, ତ ତାର କିଛି ଉତ୍ତର ବି ତ ଦଉନ। ତ ଆଜି ମୁଁ କେବଳ ପ୍ରଶ୍ନ ପଚାରିବି, ତୁମେ ସବୁ ଉତ୍ତର ଦେବ। କିପରି ତ ଦେଖିବା ନା। ମୁଁ ଆଜି କେବଳ 10ଟି ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଉତ୍ତର ତୁମେ ସବୁ ଘରେ ଖାତାରେ ଲେଖିବ, ପ୍ରଶ୍ନର ଉତ୍ତର ଲେଖିବ ଏବଂ ତାକୁ ଭିଡ଼ିଓ ମାଧ୍ୟମରେ, ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ ଘରେ ନିଜେ ସେଇ ଉତ୍ତର ଗୁଡ଼ିକୁ, 1 ନମ୍ବର ଏହି ପ୍ରଶ୍ନର ଉତ୍ତର କ'ଣ ହେବ, ଏ ପ୍ରଶ୍ନର ଉତ୍ତର କ'ଣ ହେବ, ମାନେ 1 ନମ୍ବର ପ୍ରଶ୍ନର ଉତ୍ତର କ'ଣ, 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ, 3 ନମ୍ବର ପ୍ରଶ୍ନର ଉତ୍ତର କ'ଣ, ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ଭିଡ଼ିଓ ବନେଇକି ଏଇ ଗ୍ରୁପରେ ସେଣ୍ଡ କରିବ, ଯାହାଫଳରେ ମୁଁ ଦେଖିବି। ତ ସବୁବେଳେ ମୁଁ ଭିଡ଼ିଓ ବନାଉଛି, ତୁମେ ଦେଖୁଛ ନା, ତ ତୁମେ ସବୁ ଭିଡ଼ିଓ ବନାଅ, ମୁଁ କାଲି ଦେଖିବି। ତ ପ୍ରଶ୍ନ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ହେଲା, ତବ ନାମ କିମ୍? ପ୍ରଥମ ପ୍ରଶ୍ନ ହେଲା, ତବ ନାମ କିମ୍? ଦ୍ୱିତୀୟ ପ୍ରଶ୍ନ, ତବ ବିଦ୍ୟାଳୟସ୍ୟ ନାମ କିମ୍? ଦ୍ୱିତୀୟ ପ୍ରଶ୍ନ, ତବ ବିଦ୍ୟାଳୟସ୍ୟ ନାମ କିମ୍? ତୃତୀୟ ପ୍ରଶ୍ନ, ତବ ପିତାସ୍ୟ ନାମ କିମ୍? ତୃତୀୟ ପ୍ରଶ୍ନ ହେଲା, ତବ ପିତାସ୍ୟ ନାମ କିମ୍? ଚତୁର୍ଥ ପ୍ରଶ୍ନ, ତବ ମାତାସ୍ୟ ନାମ କିମ୍? ପଞ୍ଚମ ପ୍ରଶ୍ନ ହେଲା, ତବ ସଂସ୍କୃତ ଆଚାର୍ଯ୍ୟସ୍ୟ ନାମ କିମ୍? ତବ ସଂସ୍କୃତ ଆଚାର୍ଯ୍ୟସ୍ୟ ନାମ କିମ୍? ତ ଏ ହେଲା 5ଟା ପ୍ରଶ୍ନ। ବହିକୁ ନେଇ ଆଉ କିଛି ପ୍ରଶ୍ନ। ବାପାଙ୍କୁ ସଂସ୍କୃତରେ କ'ଣ କୁହାଯାଏ? 6 ନମ୍ବର ପ୍ରଶ୍ନ, ବାପାଙ୍କୁ ସଂସ୍କୃତରେ କ'ଣ କୁହାଯାଏ? ସେହିପରି ଭଉଣୀଙ୍କୁ ସଂସ୍କୃତରେ କ'ଣ କୁହାଯାଏ? 7 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, ଜେଜେମାଙ୍କୁ ସଂସ୍କୃତରେ କ'ଣ କୁହାଯାଏ? 9 ନମ୍ବର ପ୍ରଶ୍ନ, ବଡ଼ ବାପାଙ୍କୁ ସଂସ୍କୃତରେ କ'ଣ କୁହାଯାଏ? ଶେଷ ପ୍ରଶ୍ନ 10 ନମ୍ବର ପ୍ରଶ୍ନ ହେଲା, ତୁମ ମାମୁଙ୍କୁ ବା ମାମୁଙ୍କୁ ସଂସ୍କୃତରେ କ'ଣ କୁହାଯାଏ? ତ ଏହି 10ଟି ପ୍ରଶ୍ନର ଉତ୍ତର ତୁମେ ଖାତାରେ ଲେଖ ଏବଂ ଭିଡ଼ିଓ ମାଧ୍ୟମରେ ଏହି ଉତ୍ତରକୁ ମୋତେ ଗ୍ରୁପରେ ଉତ୍ତର ଦିଅ। ତ ତୁମର ଛୋଟିଆ ଭିଡ଼ିଓ କ୍ଲିପ୍ସ ଅପେକ୍ଷାରେ ରହିଲି ଏବଂ ଉତ୍ତର ମଧ୍ୟ ଠିକ୍ ଠିକ୍ ସବୁ ଉତ୍ତର ଦେବ। ଧନ୍ୟବାଦ।